ରାଜ୍ୟରେ ବଢୁଥିବା ସଂକ୍ରମଣକୁ ନେଇ ଜୋରସୋରରେ ଚାଲିଛି ଟିକାକରଣ। ହେଲେ ଟିକା ନେବାକୁ ଲୋକଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ଧାଡ଼ିରେ ଠିଆ ହେଲେ ବି ଶେଷରେ ଟିକା ନ ନେଇ ଫେରିବାକୁ ପଡୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ହାଇସ୍କୁଲରେ ଟିକା କେନ୍ଦ୍ର ବାହାରେ ରାତି 3ଟାରୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଟିକାକରଣ ହେଉଥିବା ବେଳେ ଟିକା ପାଇଁ ରାତି ଅଧରୁ ଲୋକେ ଧାଡ଼ିରେ ଆସି ଠିଆ ହେଉଛନ୍ତି। କେବଳ 45 ବର୍ଷରୁ ଅଧିକ ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବା ନେଇ ସୂଚନା ଦିଆଯାଇଥିଲେ ବି ଟିକା କେନ୍ଦ୍ର ବାହାରେ ଲୋକଙ୍କ ଭିଡ଼ ଜମୁଛି। ଏଭଳି ସ୍ଥିତିରେ ଟିକା କେନ୍ଦ୍ର ବାହାରେ ଲୋକଙ୍କର ଅଯଥା ଭିଡ଼ ଜମାଇବାର ଦେଖିବାକୁ ମିଳୁଛି। ସହର ମୁହାଁ ପରେ ଏବେ ଗାଁକୁ କରୋନା ମାଡୁଥିବା ଭଳି ଏଭଳି ସ୍ଥିତିରେ ଟିକା କେନ୍ଦ୍ର ବାହାରେ ଗହଳି ସଂକ୍ରମଣର ଅଧିକ ବଢ଼ିବା ନେଇ ଆଶଙ୍କା ସୃଷ୍ଟି କରୁଛି। ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁମନା, ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି ତାହା ଏଇଥିପାଇଁ ଚିନ୍ତା ବଢ଼ାଉଛି ବୋଲି କୁହାଯାଇପାରେ ଯେ ଗୋଟିଏ ଜାଗାରେ ଏତେ ସଂଖ୍ୟକ ଲୋକଙ୍କର ସମାଗମ ଗୋଟିଏ ପଟେ ଏବଂ ଅନ୍ୟପଟେ କୋଭିଡର କୌଣସି କଟକଣାକୁ ଏମାନେ ମାନି ନାହାନ୍ତି, ସାମାଜିକ ଦୂରତା ନାହିଁ। ତ ଏଭଳି ସ୍ଥିତିରେ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା ବି ବଢ଼ୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯେହେତୁ ଯୋଉ ସ୍ପେଶାଲ ଡ୍ରାଇଭ ଯୋଉ ଦିଆଯାଇଛି, ଫାଷ୍ଟ ଡୋଜ ଦିଆଯିବ, ଯୋଉ 45 ବର୍ଷରୁ ଅଧିକ ଲୋକମାନଙ୍କୁ ଟୀକା ଦିଆଯିବ, ସେଥିପାଇଁ ବିଭିନ୍ନ ସେଣ୍ଟର ଧାର୍ଯ୍ୟ କରାଯାଇଛି। ଆଗରୁ ଯୋଉ ମେଡିକାଲ ପରିସରରେ ଦିଆଯାଉଥିଲା, ବର୍ତ୍ତମାନ ମେଡିକାଲ ନୁହେଁ, ବିଭିନ୍ନ ସ୍କୁଲ ମାନଙ୍କରେ ଯୋଉଠି ଅଧିକ ଜାଗା ଥିବ ବା ସେଠି ଲୋକମାନେ କିଭଳି ଭାବରେ ଭିଡ ନ ହବ, ସେଇ ସବୁ ଦୃଷ୍ଟିରେ ରଖି ସେସବୁ ସ୍ଥାନକୁ ନିରୂପଣ କରାଯାଇଛି। ଏବଂ 17 ଏବଂ 18 2 ଦିନ ଯାହାକି ଟୀକା ଦିଆଯିବ, ସେଥିପାଇଁ ନିର୍ଦ୍ଦିଷ୍ଟ ସ୍କୁଲ ଏବଂ କେତେ ଡୋଜ କେଉଁ ସେଣ୍ଟରରେ ଦିଆଯିବ ତାହା ମଧ୍ୟ ପୂର୍ବରୁ ଧାର୍ଯ୍ୟ କରାଯାଇଛି। ଏବଂ ସ୍ୱତନ୍ତ୍ର ଭାବେ ଲୋକମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଯେ 45 ବର୍ଷରୁ ଅଧିକ ଯେ ଫାଷ୍ଟ ଡୋଜ ନେବେ ସେଇମାନେ ହିଁ ଆସିବେ। ଯେତେବେଳେ ଲୋକମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଯେତେବେଳେ କି କୌଣସି ମେସେଜ ନ ପାଇଲା ପର୍ଯ୍ୟନ୍ତ କେନ୍ଦ୍ରକୁ ଆସି ଅଯଥାରେ ଭିଡ଼ ଲଗାନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ଯୋଉ ଟୀକା କେନ୍ଦ୍ର ରହିଛି ସେଠାରେ ନାହିଁ ନଥିବା ଭିଡ଼। ତେବେ ଆଜି ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଗତକାଲି ମଧ୍ୟ ଥିଲା, ଯୋଉ ରେମୁଣା ହାଇସ୍କୁଲରେ ଅଛି ସେଠାରେ ଯାହାକି ଲୋକମାନେ 3:30 ରାତିରୁ ଆସି ସେମାନେ ଲମ୍ବା ଲାଇନ ଲଗେଇବାର ଯାହାକି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ କି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟୀକା ଦିଆଯିବ। ଏବଂ ଗତକାଲି ମଧ୍ୟ 300 ଡୋଜ ଏବଂ ଆଜି ମଧ୍ୟ 300 ଡୋଜ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଅଧିକ ସଂଖ୍ୟାରେ ଭିଡ଼ ଲଗେଇଥିଲେ, ଯେତେ କଟକଣା କରାଗଲେ ମଧ୍ୟ, କାରଣ ଯେତେବେଳେ 8ଟାରୁ ହିଁ ଟୀକାଦାନର ବ୍ୟବସ୍ଥା ଥିଲା, ତେଣୁ ପୋଲିସ ମଧ୍ୟ 8ଟା ପରେ ହିଁ ପହଞ୍ଚିଥିଲା। କିନ୍ତୁ ଲୋକମାନେ ଭୋରୁ ଆସି ଲମ୍ବା ଲାଇନ ଦେଖନ୍ତୁ, ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ କଟକଣା ମାନୁନାହାନ୍ତି। ନିହାତି ଭାବରେ ଆମେ କହିପାରିବା ସ୍ୱସ୍ତିକା ଯେ ଲୋକମାନେ ବର୍ତ୍ତମାନ ଜୀବନ ବିକଳରେ ବା ଟୀକା କିଭଳି ଭାବରେ ଯଥାଶୀଘ୍ର ନେବେ ସେ ନେଇ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଉଛନ୍ତି। କିନ୍ତୁ ଯେତେବେଳେ ଟୀକା ନେବା ପାଇଁ ଯେତିକି ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ସେତେବେଳେ ଭିଡକୁ ନ କମେଇବା ବା ଭିଡକୁ ଅଧିକ ନ କରିବା ବା ସଂକ୍ରମଣର ଭୟ ଯେତେବେଳେ ଗହଳିରେ ହିଁ ଅଧିକ ହଉଛି, ସେ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଖାଲି ଇଏ ରେମୁଣାର ଦୃଶ୍ୟ ନାହିଁ, ଇଏ ଅଧିକାଂଶ ଯୋଉ ରହିଛି ଟୀକା କେନ୍ଦ୍ର ଗୁଡିକ ସେଇଟାରେ ବର୍ତ୍ତମାନ ସେଇଭଳି ଭାବରେ ଭିଡ ରହୁଛି। ଏବଂ ଯେଉଁଭଳି ଭାବରେ ସ୍କୁଲର ଫାଟକ ଯେହେତୁ ସକାଳେ ଖୋଲା ଯାଇ ନଥିଲା ଏବଂ 8ଟା ପରେ ହିଁ ସ୍କୁଲର ଫାଟକ, ମୁଖ୍ୟ ଫାଟକ ଖୋଲାଯିବା ପରେ ଧାଡିରେ ନିର୍ଦ୍ଦିଷ୍ଟ ଦୂରତାରେ ଭିତରକୁ ଯାଇ ଟୀକା ନେବାର ବ୍ୟବସ୍ଥା ଯଦିଓ କରାଯାଇଥିଲା, କିନ୍ତୁ ଯାହାକି ସକାଳୁ ସକାଳୁ ଭୋର ଭୋର ଦେଖିବାକୁ ମିଳୁଥିଲା ଯେ ଯୋଉ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତା ଉପରେ ହିଁ ଭିଡ ପୁରା ଲାଗି ରହିଥିଲା। ଏବଂ ଯୋଉଭଳି ଭାବରେ ବାଇକ୍ ଗୁଡିକ ଗୋଟେ ସାଇଡରେ ପୁରା ରାସ୍ତାକୁ ବ୍ଲକ୍ କରିଦେଇଥିଲା ଏବଂ ଲୋକମାନେ ଧାଡିରେ ଛିଡା ହେଇଥିଲେ ଏବଂ ପାଖାପାଖି ଏତେ ନିକଟତର ହିଁ ଲୋକମାନେ ଛିଡା ହେଇଥିଲେ। ଏବଂ ଯୋଉ ମାସ୍କ ଯୋଉମାନେ ପିନ୍ଧିଛନ୍ତି ସେମାନେ ମଧ୍ୟ ସଠିକ ଭାବରେ ମାସ୍କ ପିନ୍ଧି ନାହାନ୍ତି। କିଏ ମାସ୍କ ନାକରେ ପିନ୍ଧିଛି ତ କାହାର ଦାଢିରେ ବା କାହାର ମୁହଁରେ ଲାଗିଛି। ତ ଏଇଭଳି ଭାବରେ ଲୋକମାନେ ଆମେ ଦେଖି ତାଙ୍କ ଏସବୁ ଦୃଶ୍ୟ ଦେଖିଲେ ହିଁ ବୟାନ କରୁଛି ଯେ ଲୋକମାନେ ଏବେ ବି ମଧ୍ୟ ଯେ ସଚେତନ ହେଇନାହାନ୍ତି ଯେ କିଭଳି ଭାବରେ ସଂକ୍ରମଣ ରୋକାଯାଇ ପାରିବ, ଯାହାକି ସବୁଠାରୁ ମୂଳ ମନ୍ତ୍ର କୁହାଯାଉଛି। ଟୀକା ଯେତେବେଳେ ସୁରକ୍ଷା କବଚ ରହିଛି, କିନ୍ତୁ ମୂଳ ମନ୍ତ୍ର ଯାହାକି ବାରମ୍ବାର କୁହାଯାଉଛି ନିର୍ଦ୍ଦିଷ୍ଟ ଦୂରତା ରହିବ ଏବଂ 1 ମିଟର ଦୂରତା ରହିବ ଏବଂ ସେମାନେ ମାସ୍କକୁ ଯଦି ଠିକ ଭାବରେ ପିନ୍ଧିବେ ଏବଂ ହାତକୁ ଧୋଇବେ। ଇଏ ଯୋଉ ତିନୋଟି ମୂଳ ମନ୍ତ୍ର ଲୋକମାନେ କୋଉଠି ନା କୋଉଠି ତାକୁ ଅବହେଳା କରୁଛନ୍ତି, ଯାହାଫଳରେ କି ସଂକ୍ରମଣ ବଢି ବଢି ଚାଲିଛି। ଯେଭଳି ଭାବରେ ଟୀକା କେନ୍ଦ୍ରରେ ଲୋକମାନଙ୍କର ଭିଡ ନାହିଁ ନଥିବା ଭିଡ ଦେଖିବାକୁ ମିଳୁଛି, ତେଣୁ ଆଶା କରିବା ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଭିତରେ କେହି ସଂକ୍ରମିତ ବ୍ୟକ୍ତି ଥାନ୍ତି, ହୁଏତ ଅନ୍ୟମାନଙ୍କୁ ସଂକ୍ରମଣ ଅଧିକ ବଢେଇ ଦେଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲା ଏବଂ ସେମାନଙ୍କୁ ତାଗିଦ କରିବା ପରେ ଯାକି ସ୍କୁଲ ପରିସର ଭିତରେ ବାହାରକୁ ବାହାର କରିଦିଆଯାଇଥିଲା। କିନ୍ତୁ ଏଇଭଳି ଅଭାବନୀୟ କାଣ୍ଡ ଭିତରେ ଯୋଉ ଲୋକମାନେ ସଚେତନ ନ ହବାଟା ଅଧିକ ଚିନ୍ତା ବଢାଉଛି। ସ୍ୱସ୍ତିକା।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।